ମାନେ ମୋ ତରଫରୁ ଆପଣମାନେ ସମସ୍ତଙ୍କୁ ହ୍ୟାପି ମକର ସଂକ୍ରାନ୍ତିର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ମୁଁ ଅଲରେଡ଼ି ସକାଳୁ ଗାଧୁଆ ପାଧୁଆ ସାରି ଆଉ ଯାହା ଯେମିତି ତ ଆପଣଙ୍କୁ ଦେଖେଇ ପୂଜା କରିସାରିଲିଣି। ଆଉ ତ ଚାଲନ୍ତୁ ଦେଖେଇଦେବି, ପୂଜା କରିସାରିଲିଣି। ୟାପରେ କ'ଣ କ'ଣ ବନେଇଯିବି ଆପଣଙ୍କୁ ଦେଖେଇଦେବି। ହେଲା, ଠାକୁରଙ୍କୁ ପୂଜା ଅଲରେଡ଼ି କରା ସରିଲାଣି। ହେଲା, ତ ଚାଲ ଏବେ ମୁଁ ଦେଖାଉଛି ଆପଣଙ୍କୁ। ସବୁ ପରିବା କଟାଗଲାଣି ସାଙ୍ଗମାନେ। ତ ଭାଇନାଙ୍କୁ କହିଲି ଟିକେ କାଟିଦିଅ, ସେ କାଟୁଛନ୍ତି। ହେଲା, ତ ଏଠି ଆମର ଶିମ୍ବ, ଆଳୁ, ଏସବୁ ଗ୍ରୀନ୍ ମଟର ଆଉ ବିଟ୍, ଗାଜର, ଶିମ୍ବ ମଞ୍ଜି, ବାଇଗଣ, ଆଉ ଏଠି ଆମର କ୍ୟାପ୍ସିକମ୍, ଟମାଟୋ ସବୁ କଟାକଟି ପରିବା ହେଇଗଲାଣି। ଆଉ ଚାଲନ୍ତୁ, ଫାଇନାଲି ମୁଁ ଦେଖାଉଛି ଆପଣଙ୍କୁ ଆଉ ଟିକେ କ'ଣ ବନେଇ ଦେଇଛି। ଆମର ଯାଉ ବସିଲାଣି, ହେଲା ଯାଉ, ଆଉ ତା ପାଇଁ ରାଶି ବି ହେଇଗଲାଣି ରେଡ଼ି। ତ ଏଠି ଆମର ରାଶି ସହିତ ମୁଁ ପକେଇବି ଗୁଡ଼। ହେଲା, ତ ଆମର ଏଠି ଗୁଡ଼ ଅଣା ହେଇଛି, ଗୁଡ଼ ତାପରେ ଚିନି ଏସବୁ ପଡ଼ିବ ମିଶିକି। ହେଲା, ତ ଚାଲନ୍ତୁ ଆମେ ବନେଇବା ରାଶି ଯାଉ। ଚିନି ଗୁଡ଼ ଦୁଇ ଆଡ଼ୁ ଦେଲେ ଭଲ ଲାଗିବ, ଟିକେ ମିଠା ହେବା ଦରକାର ନା। ଚାଲ ସାଙ୍ଗମାନେ, ଆମର ସାଙ୍ଗମାନେ, ମୋର ଏଠି ତରକାରୀ ପାଇଁ ମସଲା ରେଡ଼ି ହେଇଯାଇଛି। ୟାପରେ ପକେଇଦେବି ଆଉ ହେଲା, ଟମାଟୋ, କ୍ୟାପ୍ସିକମ୍ ପକେଇକି ଆମର ହେଇଯିବ ତରକାରୀ। ହେଲା, ତ ଯାଉ ବି ଏଠି ରେଡ଼ି ମୋର ହେଇସାରିଲାଣି। କ'ଣ? ହଁ, ଏଇଟା ବନ୍ଦ ହେଇସାରିଲାଣି ନା, ଆଉ ଟିକେ ସମୟ ଏବେ ଯେଉଁ ଦେଇଛି ନା, ଏଇଟା ଚିନିଟା ଦେଇଛି ନା, ଆଉ ହେଇଯିବ। ଧନିଆ ଥିଲା ଜାଣିଲ କି, ଗୋଟା ଧନିଆ ଥିଲା, ଡାଲଚିନି ଆଉ ଜିରା, ଅଦା, ତାଙ୍କୁ ପେଷ୍ଟ ବନେଇଦେଲି। ଆଉ ହଁ, ବନେଇକି ତାପରେ ସବୁ ମସଲା ଥିଲା ନା, ତା ଯେଉଁ ମାନେ ସାଧା ଦିନ ସେ ମସଲା ଗୁଣ୍ଡ ଗୁଡ଼ା ପକେଇ ଦେଇଛି ଆଉ ବିନା ପିଆଜ ରସୁଣ। ପୁଅକୁ ଏବେ ଖାଇବାକୁ ଦେଇଛି ଆଉ ମୁଁ ଟିକେ ବାହାର କରିନେଇଛି ଅଳତା ଲଗେଇବି, ସଂକ୍ରାନ୍ତି ଯେହେତୁ ଆଜି। ହେଲା, ଆଉ ଝିଅଟା ସେ ତାର ମନ୍ଦିର ଯାଇଛି ଆଉ ମୁଁ ଯାଇନି, ଯେହେତୁ ଶିବ ମନ୍ଦିର ଆମେ ଯିବୁନୁ ଆଉ ବାପାଙ୍କର ଇଏ ଲାଗି, ତ ସେଥିଲାଗି ଆମେ ଯିବୁନୁ। ଆଉ ତ ଚାଲ ମୁଁ ଲଗେଇ ସାରେ ସବୁ, ଯାହା ଯେମିତି ସକାଳର ଜିନିଷ ସବୁ ସରିଯାଇଛି। ତାପରେ ମୁଁ ଖାଇନି, କହିଲି ଟିକେ ଲଗେଇ ପଡ଼େ, ତାପରେ ଖାଇବି। ତ ଚାଲ, ଲଗା ସରିଲା। ହେଲା, ତ ଚାଲ ଆଉ ପୁଅ ଛାଡ଼ିଗଲା ତ ଖାଇଲା ନାହିଁ ସେ, ମୁଁ ଖାଇ ନେଉଛି। ହେଲା, ତ ସାଙ୍ଗମାନେ, କେଉଁମାନଙ୍କର ବନେଇକି ଖାଇସାରିଲାଣି ମୋତେ କମେଣ୍ଟ କରିବେ। ମାନେ ଟାଇମ୍ ଆସି ମୋର 10ଟା ବାଜିନି। ହେଲା, 8ଟାରେ ବନେଇଲି, ଯେହେତୁ ଭାଇନା ଖାଇକି ଯିବେ ବୋଲି, ତ ସେଥିଲାଗି ଜଲ୍ଦି ଜଲ୍ଦି ବନେଇଦେଲି। ମୋର 8ଟା 10 15ରେ ସରିଯାଇଛି ସବୁ ଜିନିଷ ଆଉ। ହେଲା, ମୋ ପୁଅ ଭଲ ପାଏନି ଜମା, ତ ସେଥିଲାଗି ଆମର ପିଠା ବି ବନାଯିବ। ଚାଲ ଖାଇଦେ। ତ ସାଙ୍ଗମାନେ, ଖାଇସାରିଲା ପରେ ମୋର ଏଇ କାମ ଚାଲିଛି। ଏଠି ମୋର ଚାଉଳ ଦେଖନ୍ତୁ ବାଟିକି ଗ୍ରାଇଣ୍ଡିଙ୍ଗ କରିକି ରଖିଲି। ଏବେ ଏଠି ମୋର ବିରି ଫେଣିବା ଚାଲିଛି। ଆଉ ୟା ପରେ ପିଲାମାନେ ଯେହେତୁ ଯାଉ ଜମା ବି ଭଲ ପାଉନାହାନ୍ତି, ତ ସେଥିଲାଗି ପିଠା ବନେଇବି ତାଙ୍କ ପାଇଁ। ହେଲା, ତ ପିଠା ବନେଇବି। ତ ଚାଲନ୍ତୁ, ମୁଁ ଆଙ୍କୁ ଭଲସେ ଫେଣା ଫେଣି କରିକି ଫେଣିକି ରଖିବି, ତାପରେ ଯାହା କାମ। ହେଲା, ତ ଚାଲନ୍ତୁ, ପିଠା ହେଇସାରିଲାଣି। ହେଲା, ତ ଚାଲନ୍ତୁ ଏବେ ଫାଇନାଲି ଆମେ ସମସ୍ତେ ମିଶିକି ଖାଇବୁ। ଆଉ ଏଠି ମୋର ପିଠା ହେଇଗଲାଣି, ଆଉ ଏଠି ତରକାରୀ ଖାଲି ବନା ହେଇଛି, ଆଉ ଆଜି କିଛି ବନା ହେଇନି। ତ ଚାଲ, ଏବେ ମୋ ପୁଅ ବସି ପଡ଼ିଲାଣି ସେଠି, ତ ଦେଖନ୍ତୁ ବସି ପଡ଼ିଛି। ହେଲା, ତ ମୁଁ ତାଙ୍କୁ ଖାଇବାକୁ ଦେଇ ଆମେ ସମସ୍ତେ ଏଠି ବସି ପଡ଼ିଛୁ। ହେଲା, ତ ଆସନ୍ତୁ ଖାଇବା। ଆଉ ପିଲାମାନେ ବି ସମସ୍ତେ ଖାଇଲେଣି, ଆମେ ଖାଇବ। ତ ଚାଲ, ଏଠି ମୋର ମୁଁ ଯାଉ ଟିକେ ଆଣିଛି ଆଉ ସେମାନଙ୍କ ପାଇଁ ତରକାରୀ, ପିଠା। ଯେହେତୁ ପତଳା ଚକୁଳି କରିଥାନ୍ତି, ଯେହେତୁ ଏଗୁଡ଼ା ମାନେ ସଫ୍ଟ ସଫ୍ଟ ପୁରା ହେଇଛି, ତ ଏଇଟା ହିଁ ଭଲ ଲାଗିବ ଖାଇବା ଲାଗି, ତ ସେ ଭଲ ପାଏ। ଆଉ ତ ଚାଲ, ଫାଇନାଲି ଆମର ମକର ସଂକ୍ରାନ୍ତି ଏମିତି ହିଁ ପାଳନ କଲୁ, ଖାଲି ଖାଇବା ଯାହା ଯେମିତି। ଆଉ ଆପଣମାନେ କେମିତି କ'ଣ ପାଳନ କରୁଛନ୍ତି କମେଣ୍ଟ କରିବେ। ମନ୍ଦିର ତ ଯେହେତୁ ଯାଇ ହେଲାନି, ତ ଚାଲ ସାଙ୍ଗମାନେ, ଖାଇସାରିଲା ପରେ।